ପିକ୍ଚର ବହୁତ ହି ନୂଆ ଷ୍ଟାଇଲର ଥିଲା, ନ୍ୟୁ ଟାଇପ୍ ଥିଲା, ଷ୍ଟ୍ରେଞ୍ଜ ଥିଲା ଟିକେ। ଏ ଟାଇପ୍ ହବ ବୋଲି ମୁଁ କେବେ ଭାବିନଥିଲି। ମୋତେ ଲାଗିଲା ଓଡ଼ିଆ ତ ମୁଁ ଏବେ କେବେ ଓଡ଼ିଆ ଏତେ ଦେଖେନି, ବଟ୍ ଏଇଟା ଦେଖିବାକୁ ମୁଁ ଇଣ୍ଟରେଷ୍ଟ ହେଇକିରି ଆସିଥିଲି। ବହୁତ ଭଲ ଲାଗିଲା ଦେଖିକିରି।
ଆମେ ତ ଷ୍ଟୋରି ଲାଇନ୍ କେବେ ବି ଆପଣଙ୍କୁ ପଚାରିବୁନୁ, ରିଭିଲ୍ ହେଇଯିବ। ତଥାପି ସିନେମାରେ କେତେ କନଫ୍ୟୁଜନ ଥିଲା?
ଫାର୍ଷ୍ଟ ଫାର୍ଷ୍ଟ ଏତେ କନଫ୍ୟୁଜନ୍ ଲାଗିଲାନି, ଲାଷ୍ଟ ମୋମେଣ୍ଟ ବେଳକୁ ବହୁତ ଟ୍ୱିଷ୍ଟ ଆସିଲା, ଯୋଉଟାକି ବୁଝା ହିଁ ପଡ଼ୁନଥିଲା କି କିଏ କାହା ଝିଅ ହେଇଥିବ, କିଏ କାହାକୁ ମାନେ କୋଉ ଯୋଗୁଁ ତାଙ୍କେ ଏଣେ ମରିଲେ। ଆକ୍ଚୁଆଲି କନଫ୍ୟୁଜନରେ ତାଙ୍କେ ଏଣେ ଡେଥ୍ ହେଇଗଲା ତାଙ୍କର ଭୁଲରେ।
ଛକି ଶୂନ କହୁଛନ୍ତି, ଛକି ଶୂନ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଆପଣ ଛକି ଶୂନ କଣ କିଛି ବୁଝିପାରିଲେ ସିନେମାରେ?
ଛକି ଶୂନ ମିନ୍ସ କନଫ୍ୟୁଜନ।
କନଫ୍ୟୁଜନ।
ମୋଷ୍ଟଲି ହଁ, ସିନେମାଟା ବହୁତ କନଫ୍ୟୁଜନ ଥିଲା।
କେତେ କନଫ୍ୟୁଜନ ଥିଲା?
ଲାଷ୍ଟ ମୋମେଣ୍ଟ ମାନେ ଜିତିବାଟା ବୁଝିବାଟା ବହୁତ ମୁସ୍କିଲ, ହେଲେ ଲାଷ୍ଟରେ ଜିତିବ।
କିଛି ଇନଡାଇରେକ୍ଟଲି କହିପାରିବେ କି କିଏ ଜିତିଲା, କିଏ ହାରିଲା?
ନାଇଁ, ଏତେ ଠିକରେ ଜାଣିପାରିଲିନି।
ଧରିନିଅନ୍ତୁ ଆମେ କିଛି ଗୋଟେ ହିଣ୍ଟସ ଦବୁ। ଏଇ ଜାଗାରେ ଗୋଟେ ପ୍ରେମ କାହାଣୀ ଦେଖାଯାଇଛି, ଫ୍ୟାମିଲି ଷ୍ଟୋରି ଦେଖାଯାଇଛି। ଏଇ ଜାଗାରେ ଗୋଟେ ପ୍ରେମ ଆଉ ଗୋଟେ ଯୋଉଟା କି ଘରର ଷ୍ଟୋରି ବୋଲି କୁହାଯାଏ, କିଏ ଜିତିଲା, କିଏ ହାରିଲା?
ପ୍ରେମ ତ ଜିତି ପାରିଲାନି।
ପ୍ରେମ ହାରିଗଲା।
ବାପା ମାଙ୍କର ଇଜ୍ଜତ ବାହାରେ ପଡ଼ିଲାନି, ସେଇଟା ମେ ବି ତାଙ୍କ ହିସାବରେ ଜିତି ପାରିଥିବ। ହେଲେ ପୁଅ ମରିଲା, ସ୍ତ୍ରୀ ମରିଲା, ଏସବୁରେ ଗୋଟେ ଫ୍ୟାମିଲି ହାରିଗଲା, ତାଙ୍କ ମା ଇଜ୍ଜତ ଜିତିଗଲା କାଇଣ୍ଡ।
ଅଳ୍ପ ବୟସରେ ଗୋଟେ ଅଳ୍ପ ବୟସର ଭୁଲ ଭବିଷ୍ୟତରେ କିଛି ଗୋଟେ ବହୁତ ଖରାପ ଜିନିଷ ହେଇପାରିପାରେ ବୋଲି।
ଭୁଲ। ହଁ, ବିଲକୁଲ ହେଇପାରେ।